ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଚଳନ କ୍ଷେତ୍ରରେ ରାଶିଚକ୍ରରେ ରବିଙ୍କର ଚଳନ ମକର ରାଶିକୁ ରହିଛି। 14/1/2025ରୁ 12/2/2025 ପର୍ଯ୍ୟନ୍ତ ରବି ମକର ରାଶିରେ ଅବସ୍ଥାନ କରିବେ। ଉକ୍ତ କ୍ଷେତ୍ରରେ କ'ଣ ରହିଛି? ରାଶି ଚକ୍ରରେ ଗ୍ରହମାନଙ୍କର ଅବସ୍ଥାନ ରବିଙ୍କର ପ୍ରତି କି ଶୁଭ ଫଳଦାୟକ? ରବିଙ୍କର ଚଳନ ମକର ରାଶିକୁ। ଉତ୍ତରାୟଣ ମକର ସଂକ୍ରାନ୍ତି ରହିଛି। ପୋଙ୍ଗଲ ଓ ମାଘ ବ୍ରତ ଆରମ୍ଭ। ସଂକ୍ରାନ୍ତିର ନାମ ମହୋଦରୀ। ଜ୍ୟୋତିଷ ତତ୍ତ୍ୱ। ଉକ୍ତ ମାସରେ କ'ଣ ରହିଛି? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପିଲାଟି ଜନ୍ମ ଗ୍ରହଣ କଲେ ଏ ମାସରେ ଜାତ ବ୍ୟକ୍ତି ଧର୍ମପରାୟଣ, ଜ୍ଞାନୀ, ପରୋପକାରୀ ଏବଂ ଉଚ୍ଚାଭିଳାଷୀ, ଧୈର୍ଯ୍ୟବାନ। ମହିଳାମାନେ ସାଧାରଣତଃ ଉକ୍ତ କ୍ଷେତ୍ରରେ ତାଙ୍କର ଲକ୍ଷ୍ମୀଯୁକ୍ତା ଏବଂ ପତି ଅନୁରାଗୀ, ଲୋକପ୍ରିୟ, କଳାପ୍ରିୟ, ଶାସ୍ତ୍ର ଜ୍ଞାନରେ ପ୍ରବୀଣତା ମଧ୍ୟ ଅର୍ଜନ କରିବେ। ପାଣିପାଗ କ୍ଷେତ୍ରରେ କ'ଣ ରହିଛି? ଉକ୍ତ ମାସରେ ପାଣିପାଗ ବିଷୟରେ ଆମେ ସମ୍ୟକ ଧାରଣା। ଉକ୍ତ ମାସରେ ଶୀତର ପ୍ରଭାବ ରହିବ ଏବଂ ମାସାର୍ଦ୍ଧ ପରଠାରୁ କ୍ରମଶଃ ହ୍ରାସ ପାଇବାର ଜଣାଯାଏ। ପାଗ ଶୁଖିଲା ରହିବ ଏବଂ ବର୍ଷାର ସମ୍ଭାବନା ମଧ୍ୟ କମ୍ ରହିଛି। କୃଷି କ୍ଷେତ୍ରରେ ଶସ୍ୟ ଅମଳର ମାସ ରହିଛି। କୃଷକମାନେ ଶସ୍ୟ ଅମଳ କ୍ଷେତ୍ରରେ ମଧ୍ୟ ବ୍ୟସ୍ତ ରହିବେ। ଖରାଟିଆ ଚାଷ ପାଇଁ ମଧ୍ୟ କ୍ଷେତ୍ର ପ୍ରସ୍ତୁତ ରହିଛି। ନିଷେଧ ଖାଦ୍ୟ: ଗୁରୁବାର କିମ୍ବା ସୋମବାର ଆମିଷ ନିଷେଧ ମଧ୍ୟ ରହିଛି। ଶୁଭାଶୁଭ ଯୋଗ। ଉକ୍ତ ମାସରେ ରବିଙ୍କର ଚଳନ କ୍ଷେତ୍ରରେ ମକର ମାସରେ ଶୁଭାଶୁଭ ଯୋଗ କ'ଣ ରହିଛି, ଆମେ ବର୍ତ୍ତମାନ ଜାଣିବା। ସତ୍ସଙ୍ଗ, ଧର୍ମସଭା କ୍ଷେତ୍ରରେ ଲୋକମାନଙ୍କର ଆଗ୍ରହ ମଧ୍ୟ ରହିବ। ଦୈନିକ କାର୍ଯ୍ୟରେ ଲୋକମାନେ ମଧ୍ୟ ବ୍ୟସ୍ତ ରହିବେ, ସଫଳତା ମଧ୍ୟ ରହିବେ। ଚିନ୍ତାଧାରା ମଧ୍ୟ ବୃଦ୍ଧି ଘଟିବ। ସାମାଜିକ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆଗ୍ରହ ବୃଦ୍ଧିମାନ ରହିଛି, ସଫଳତା ଅର୍ଜନ କରିବେ। ଯାନବାହନ ଚଳନ କ୍ଷେତ୍ରରେ ମଧ୍ୟ ସାମାନ୍ୟ ସତର୍କତା ରହିଛି। ବଣିଜ୍ୟ ସିଦ୍ଧି। ବଣିଜ୍ୟ ବେପାର କ୍ଷେତ୍ରରେ ଉକ୍ତ ମାସଟି କିଭଳି ଭାବରେ ଆପଣଙ୍କର ଅତିବାହିତ ହେବ? ପନିପରିବା, ଖାଦ୍ୟଶସ୍ୟ, କପଡ଼ାଜାତ ଦ୍ରବ୍ୟ, ଅଳଙ୍କାର ଏବଂ ଧାତୁ ଦ୍ରବ୍ୟ ବ୍ୟବହାର କ୍ଷେତ୍ରରେ ମଧ୍ୟ ଲାଭପ୍ରଦ ରହିବେ। ଗୃହ ଉପକରଣ, ଚମଡ଼ା ଜାତୀୟ ଦ୍ରବ୍ୟ କ୍ଷେତ୍ରରେ ମଧ୍ୟ ବ୍ୟବସାୟରେ ସଫଳତା ରହିଛି। ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି, ରବିଙ୍କର ଚଳନ କ୍ଷେତ୍ରରେ ରାଶିମାନଙ୍କର ଶୁଭାଶୁଭ ଫଳାଫଳ। ମେଷ ରାଶିଠାରୁ ଆମେ ବର୍ତ୍ତମାନ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନା କରିବା। ରବିଙ୍କର ଚଳନ ଧନୁ ରାଶିରୁ ମକରକୁ ଗମନ କରିଛନ୍ତି 14/1/2025ରେ। ଉକ୍ତ କ୍ଷେତ୍ରରେ କ'ଣ ରହିଛି ଶୁଭାଶୁଭ ଯୋଗମାନ? ମେଷ ରାଶି ପ୍ରତି ରବିଙ୍କର ଚଳନ କ୍ଷେତ୍ରରେ ଦଶମ କ୍ଷେତ୍ରରେ ମଧ୍ୟ ରବି ଅବସ୍ଥାନ କରିବେ। ଉକ୍ତ କ୍ଷେତ୍ରରେ କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଉକ୍ତ ମାସଟି? ରବିଙ୍କର ଚଳନ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବୃହସ୍ପତି ମଧ୍ୟ ବୃଷ ରାଶିରେ ଅବସ୍ଥାନ କରୁଛନ୍ତି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ବୃହସ୍ପତି ମଧ୍ୟ ଦ୍ୱିତୀୟରେ ଅବସ୍ଥାନ କରୁଛନ୍ତି। ଦଶମ କ୍ଷେତ୍ରରେ ମଧ୍ୟ ରବି ଚଳନ କ୍ଷେତ୍ରରେ ଏହି ମାସଟି ଆପଣଙ୍କର କର୍ମକାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଉଦ୍ଯୋଗ ଏବଂ ସଫଳତା ରହିଛି। ପଦୋନ୍ନତି, ସମ୍ମାନ ଏବଂ ଦକ୍ଷତା ବୃଦ୍ଧିମାନ ରହିଛି। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା, ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କ ସହ ମିତ୍ରତା ଭାବପୂର୍ଣ୍ଣ, ଶରୀର ସୁସ୍ଥ ରହିବା ସହ ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଦେଇପାରେ। ସଫଳତା ମଧ୍ୟ ଅର୍ଜନ କରିବା ଜଣାଯାଏ। ବର୍ତ୍ତମାନ ଦେଖିବା ବୃଷ ରାଶି କ୍ଷେତ୍ରରେ ଆପଣଙ୍କର ନବମ କ୍ଷେତ୍ରରେ ରବିଙ୍କର ସ୍ଥିତି ରହୁଛି। ଆପଣଙ୍କର ଉକ୍ତ ମାସରେ କୌଣସି ସାଙ୍ଗସାଥି କିମ୍ବା ମିତ୍ରମାନଙ୍କଠାରୁ ମିଥ୍ୟା ଅପବାଦ ଯୋଗମାନ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସାମାନ୍ୟ ଉଦ୍ୟମ ଜାରି ରହିବ। ମାନସିକ କ୍ଷେତ୍ରରେ ମଧ୍ୟ ଅଶାନ୍ତି ଭାବ ବଢ଼ିପାରେ। ସମ୍ମାନ କ୍ଷେତ୍ରରେ ମଧ୍ୟ ଅସନ୍ତୁଷ୍ଟ, ଗୁରୁଜନମାନଙ୍କ କ୍ଷେତ୍ରରେ ମଧ୍ୟ ସନ୍ଦେହ ବୁଝିବାର ଉକ୍ତ ମାସଟି ରହିଛି। ମିତ୍ରମାନଙ୍କ ସହ ବିବାଦ।
ଧନ ଓ ପୂର୍ଣ୍ଣ କ୍ଷୟ ମଧ୍ୟ ଅନୁମାନ କରାଯାଏ। ଶାରୀରିକ ଅସୁସ୍ଥ, ଅଶାନ୍ତି ମଧ୍ୟ କାରଣ ବୃଦ୍ଧି ଇତ୍ୟାଦି ଅସୁବିଧାମାନ ପରିଲକ୍ଷିତ ହେବାର ଅନୁମାନ କରାଯାଏ। ମିଥୁନ ରାଶି କ୍ଷେତ୍ରରେ ମଧ୍ୟ ଆମେ ଦେଖିବା, ଅଷ୍ଟମ କ୍ଷେତ୍ରରେ ଆପଣଙ୍କର ରବିଙ୍କର ସ୍ଥିତି ରହିଛି। ଉକ୍ତ କ୍ଷେତ୍ରରେ ଆପଣଙ୍କର କ'ଣ ଶୁଭ ଫଳମାନ କି ଅଶୁଭ ଫଳମାନ ଆମେ ସମ୍ୟକ ଭାବରେ ଆଲୋଚନା କରିବା। ମିଥୁନ ରାଶି ରବିଙ୍କର ଚଳନ ସମୟରେ ପୂର୍ବ କୁକର୍ମର ଫଳ ମଧ୍ୟ ଆପଣଙ୍କର ପ୍ରାପ୍ତି ହେବାର ଜଣାଯାଏ। ଶୁଭ କର୍ମ କରିଥିଲେ ଶୁଭ ଫଳ, ଯଦି କୌଣସି ଅଶୁଭ କର୍ମମାନ ଯଦି ଆପଣଙ୍କର ହୋଇଥାଏ, ତାହେଲେ ମଧ୍ୟ ଅଶୁଭ ଫଳ ପ୍ରାପ୍ତି ଯୋଗମାନ ରହିଛି। ରାଜଭୟ ରହିଛି, ଖର୍ଚ୍ଚାନ୍ତ ଯୋଗ ରହିଛି, ବିବାଦୀୟ ପରିସ୍ଥିତି ମଧ୍ୟ ଉପୁଜିପାରେ। ଶରୀର ଅସୁସ୍ଥ, ମୁଣ୍ଡ ବ୍ୟଥା, ରକ୍ତଚାପ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣ ସମ୍ମୁଖୀନ ହେବାର ଜଣାଯାଏ। କର୍କଟ ରାଶି ଏଥିରେ ରବିଙ୍କର ସ୍ଥିତି ସପ୍ତମ କ୍ଷେତ୍ରରେ ରହୁଛି। ସପ୍ତମ କ୍ଷେତ୍ରରେ ରବିଙ୍କର ସମୟରେ ଦାମ୍ପତ୍ୟ ଜୀବନରେ ସାମାନ୍ୟ ଅଶାନ୍ତି, ଅସୁବିଧା ମାନ ସୃଷ୍ଟି, ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଭାବ ଅନାଟନ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ମନାନ୍ତର ମତାନ୍ତର ଭାବ, ସନ୍ତାନମାନଙ୍କ କ୍ଷେତ୍ରରେ ଅସ୍ଥିରତା ଏବଂ ଶରୀର ଅସୁସ୍ଥ ଆଦି ଚିନ୍ତାର କାରଣ ମଧ୍ୟ ବୃଦ୍ଧି ଘଟିପାରେ। କର୍ମକ୍ଷେତ୍ରରେ ଓ ବ୍ୟବସାୟରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେବାର ଅନୁମାନ କରାଯାଏ। ସମ୍ମାନ ହାନି ଏବଂ ଲୋକପ୍ରିୟତା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅସ୍ଥିର ଭାବ ସୃଷ୍ଟି ଏବଂ ଭ୍ରମଣ କଷ୍ଟଦାୟକ, ଶରୀର ପୀଡ଼ାଦାୟକ ଇତ୍ୟାଦି ଅସୁବିଧାମାନ ପରିଲକ୍ଷିତ କରିବାର ଜଣାଯାଏ। ସିଂହ ରାଶି ଷଷ୍ଠ କ୍ଷେତ୍ରରେ ରବିଙ୍କର ସ୍ଥିତି ରହିଛି। ଆପଣଙ୍କର ଷଷ୍ଠ କ୍ଷେତ୍ରରେ ମଧ୍ୟ ଅବସ୍ଥାନ କରୁଛନ୍ତି। ମାନସିକ ଓ ଶାରୀରିକ ସୁସ୍ଥତା ଅନୁଭବ କରିବେ। ସୁଖ ସମ୍ବାଦ, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି, ସଫଳତା ଲାଭ ଏବଂ ସମ୍ମାନର ଯୋଗମାନ ରହିଛି। ପୁରସ୍କୃତ ମଧ୍ୟ ହେବାର ଜଣାଯାଏ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବିଜୟ ଭାର ବଜାୟ ରହିବ। ଅନ୍ନ, ବସ୍ତ୍ର ଆଦି ଲାଭ ଯୋଗମାନ। ଶରୀର ସୁସ୍ଥ ଏବଂ ପର ଉପକାର, ନିଜର ପରାକ୍ରମ ମଧ୍ୟ ବୃଦ୍ଧି ଘଟିବ। ମାନସିକ ଶାନ୍ତି ପ୍ରାପ୍ତି ଯୋଗମାନ ମଧ୍ୟ ରହିଛି। ବର୍ତ୍ତମାନ ଦେଖିବା କନ୍ୟା ରାଶି କ୍ଷେତ୍ରରେ ପଞ୍ଚମ କ୍ଷେତ୍ରରେ ରବିଙ୍କ ସ୍ଥିତି ରହୁଛି। ଉକ୍ତ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ମାନସିକ ଭ୍ରମ ସୃଷ୍ଟି ହେବାର ଜଣାଯାଏ। କେଉଁ କାର୍ଯ୍ୟ କରିବେ, କ'ଣ କରିବେ, ତା ସ୍ଥିର କରିବାର ମଧ୍ୟ ଆପଣଙ୍କର କ୍ଷେତ୍ରରେ ମାନସିକ ଓ ଶାରୀରିକ ଶକ୍ତି ହ୍ରାସ ଘଟିପାରେ। ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କ ସହ ମନାନ୍ତର ଭାବ, ମତାନ୍ତର ଭାବ ମଧ୍ୟ ବୃଦ୍ଧି ଘଟିପାରେ। ମାନସିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ପରିଲକ୍ଷିତ ହେବାର ଜଣାଯାଏ। ଯାତ୍ରା କ୍ଲେଶ ଏବଂ ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ନିଜର ସନ୍ତାନମାନଙ୍କ ସହ ଅସ୍ଥିର ଭାବ ମଧ୍ୟ ରହିବ। ଶରୀର ଅସୁସ୍ଥ ଆଦି କୁଫଳମାନ ପରିଲକ୍ଷିତ ହେବାର ଅନୁମାନ କରାଯାଏ। ବର୍ତ୍ତମାନ ଦେଖିବା ତୁଳା ରାଶି କ୍ଷେତ୍ରରେ ରବିଙ୍କର ସ୍ଥିତି। ଚତୁର୍ଥ କ୍ଷେତ୍ରରେ ରବି ଅବସ୍ଥାନ କରୁଛନ୍ତି। ମାନସିକ ଓ ଶାରୀରିକ କଷ୍ଟଦାୟକ, ପୀଡ଼ାଦାୟକ ଏବଂ ପୈତୃକ ସମ୍ପତ୍ତି କ୍ଷେତ୍ର ବିବାଦ ମଧ୍ୟ ସୃଷ୍ଟି, ଗୃହ ବିବାଦ ବୃଦ୍ଧି, ସମ୍ମାନ ହାନିର ମଧ୍ୟ ଅନୁମାନ କରାଯାଏ। ଯାତ୍ରା କ୍ଲେଶ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅସ୍ଥିର ଭାବ ରହିଛି। କୌଣସି କାର୍ଯ୍ୟ ଗଠନ କ୍ଷେତ୍ରରେ ମଧ୍ୟ ବିଳମ୍ବ ଭାବ ଅନୁମାନ କରାଯାଏ। ବିଛା ରାଶି ତୃତୀୟ କ୍ଷେତ୍ରରେ ରବିଙ୍କର ଆପଣଙ୍କର ସ୍ଥିତି ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସଫଳତା ରହିଛି। ଅର୍ଥ ଲାଭ ଯୋଗ, ମାନସିକ ଶାନ୍ତି, ସ୍ଥିର ଭାବ, ଉତ୍ତମ ବ୍ୟକ୍ତିତ୍ୱ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ, ବନ୍ଧୁତ୍ୱ, ସମ୍ମାନ ବୃଦ୍ଧି, ଧନ ସମ୍ପତ୍ତି ମଧ୍ୟ ଆପଣଙ୍କର ବୃଦ୍ଧି ହେବାର ଅନୁମାନ। ପରୋପକାର ଏବଂ ପଦୋନ୍ନତି, ବିଜୟ ଧାରା ବଜାୟ ରଖିବେ। ସୁଖ ଶାନ୍ତି ଏବଂ ଲାଭ, ରୋଗରୁ ଆରୋଗ୍ୟ ଇତ୍ୟାଦି ଶୁଭ ଫଳମାନ ଉକ୍ତ ମାସରେ ଆପଣଙ୍କର ସଫଳତା ରହିଛି। ଧନୁ ରାଶି ଦ୍ୱିତୀୟ ସ୍ୱଭାବରେ ଆପଣଙ୍କର କୁଟିଳତା ଦେଖାଦେଇପାରେ। ମନର ଭାବ ଅସ୍ଥିର, ନୀରବତା, କୁସଙ୍ଗ, କୁବାକ୍ୟ ଏବଂ ବନ୍ଧୁମାନଙ୍କ ସହ ଅପ୍ରିୟ ସୃଷ୍ଟି, ସାଙ୍ଗସାଥି ବିରୋଧୀ ଏବଂ ଶତ୍ରୁତା ବୃଦ୍ଧି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ଅଭାବ ଅନାଟନ ପରିଲକ୍ଷିତ ଅନୁମାନ କରାଯାଏ। ଧନ ସମ୍ପତ୍ତି ହାନି ଏବଂ ନେତ୍ର ପୀଡ଼ା, ମସ୍ତକ ପୀଡ଼ା ଇତ୍ୟାଦି ବ୍ୟୟ ବରାଦ ମଧ୍ୟ ଯୋଗମାନ। ବର୍ତ୍ତମାନ ଜାଣିବା ମକର ରାଶି କ୍ଷେତ୍ରରେ ରବିଙ୍କର ସ୍ଥିତି। ରବି ଯେହେତୁ ଧନୁ ରାଶିରୁ ମକର ରାଶିକୁ 14/1/2025ରେ ଗମନ କରିଛନ୍ତି, ମକର ରାଶି ବ୍ୟକ୍ତିବିଶେଷଙ୍କର ଜନ୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅବସ୍ଥାନ କରୁଛନ୍ତି ରବି। ଜନ୍ମ ରବି ସମ୍ମାନ ହାନି ଏବଂ କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା, ଧନମାନ ଯଶ କ୍ଷେତ୍ରରେ ମଧ୍ୟ ଅସୁବିଧା ପରିଲକ୍ଷିତ କରିବେ। ଶରୀର ଏବଂ ମାନସିକ ଅସ୍ଥିରତା, ହୃଦରୋଗ ବୃଦ୍ଧି, ଉଦର ରୋଗ, ନେତ୍ର ରୋଗ, ରକ୍ତଚାପ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର କିଛି ଅସୁବିଧା ମାନ ପରିଲକ୍ଷିତ ହୋଇପାରେ। କ୍ଳାନ୍ତି, କାର୍ଯ୍ୟକ୍ଷେତ୍ରରେ ବିଳମ୍ବ, ପରିବାର ଠାରୁ ବିଚ୍ଛିନ୍ନ, ଦୂର ଯାତ୍ରା ଏବଂ ଅସମୟରେ ଖାଦ୍ୟପେୟରେ ଅସ୍ଥିରତା ଏବଂ ବନ୍ଧୁ ମିତ୍ର ମାନଙ୍କ ସହ ଅସ୍ଥିର ଭାବ, ମାନସିକ ଅଶାନ୍ତି ଅନୁମାନ ମଧ୍ୟ କରାଯାଏ। ବର୍ତ୍ତମାନ କୁମ୍ଭ ରାଶି କ୍ଷେତ୍ରରେ ଦ୍ୱାଦଶ କ୍ଷେତ୍ରରେ କୁମ୍ଭ ରାଶିର ରବିଙ୍କର ଅବସ୍ଥାନ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଭ୍ରମଣ ଯୋଗମାନ ରହିଛି। କୌଣସି କାର୍ଯ୍ୟ ପାଇଁ ମଧ୍ୟ ବିଦେଶକୁ ଯାତ୍ରା କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସେମିତି ସାମାନ୍ୟ ଅସ୍ଥିର ଭାବ ମାନସିକ କ୍ଷେତ୍ରରେ ଦେଖାଦେଇପାରେ। ପଦପଦବୀରେ ହ୍ରାସ, ବିଭିନ୍ନ ଦିଗରୁ ସମସ୍ୟା ସୃଷ୍ଟି। ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ବାହାରକୁ ଯିବା, କୌଣସି ହଷ୍ଟେଲ ମେସ୍ରେ ଇତ୍ୟାଦି କ୍ଷେତ୍ରରେ ଖର୍ଚ୍ଚାନ୍ତ ବୃଦ୍ଧି ମାନ ରହିଛି। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଯତ୍ନବାନ ରହିବାକୁ ଉକ୍ତ ମାସରେ ସତର୍କତା ରହିବାକୁ ମଧ୍ୟ ଜଣାଯାଏ। ସାଙ୍ଗସାଥୀଙ୍କର ବିରୋଧ, ବନ୍ଧୁ ବିବାଦ, ସମ୍ମାନରେ ହାନି ଇତ୍ୟାଦି ଅସୁବିଧା ମାନ ପରିଲକ୍ଷିତ ହେବାର ଅନୁମାନ କରାଯାଏ। ବର୍ତ୍ତମାନ ଜାଣିବା ମୀନ ରାଶି କ୍ଷେତ୍ରରେ ଆପଣଙ୍କର ଏକାଦଶ କ୍ଷେତ୍ରରେ ରବିଙ୍କର ସ୍ଥିତି ରହିଛି। ବିଭିନ୍ନ ଦିଗରୁ ଆପଣ ଲାଭବାନ ମଧ୍ୟ ହେବାର ଅନୁମାନ କରାଯାଏ। ଉତ୍ତମ ଖାଦ୍ୟପେୟ, ଧନ ପ୍ରାପ୍ତି, ପଦୋନ୍ନତି, ରାଜକୃପା ଏବଂ କର୍ମକ୍ଷେତ୍ରରେ ସଫଳତା, ନୂତନ କାର୍ଯ୍ୟଭାର ଆଦି ସୁଫଳ ରହିଛି। ଶରୀର ସୁସ୍ଥ, ଗୁରୁଜନ ଓ ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କ ସହ ମଧ୍ୟ ଅନୁଗ୍ରହ ମିଳିବ। ଆଧ୍ୟାତ୍ମିକ ଓ ସାତ୍ତ୍ୱିକ ଗୁଣ ମଧ୍ୟ ପ୍ରକାଶ ପାଇବ। ପାରିବାରିକ ସ୍ନେହ ପ୍ରେମ ଭାବରେ ଉକ୍ତ ମାସଟି ଅତିବାହିତ ହେବାର ଶୁଭ ଫଳମାନ ବା ଯୋଗମାନ ରହିଛି। ଆମେ ରବିଙ୍କର ଚଳନ କ୍ଷେତ୍ରରେ ଆମେ ରବି ଧନୁ ରାଶିରୁ ମକର ରାଶିକୁ 14/1/2025ରେ ଗମନ କଲେ। ରବିଙ୍କର ଚଳନ କ୍ଷେତ୍ରରେ 12ଟି ରାଶିମାନଙ୍କ କ୍ଷେତ୍ରରେ କ'ଣ ରହିଛି ପ୍ରଭାବ ଏବଂ କିଭଳି ଭାବରେ ଶୁଭ ଫଳମାନ ରହିଛି, ଆମେ ସମ୍ୟକ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।